ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କ ଘରେ ଭିଜିଲାନ୍ସ ରେଡ୍। ଇଏ ହେଉଛି ସେଇ ଶୈଳଶ୍ରୀ ବିହାର ସ୍ଥିତ C604 ଘର ନମ୍ବର, ଆଉ ଭିତରେ ଚାଲିଛି ଭିଜିଲାନ୍ସର ତନାଘନା। କେବଳ ଏଠି ନୁହେଁ, ପୁରା ଓଡ଼ିଶାରେ ଯଦି ଦେଖିବା 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱରର ଏହି ଘରୁ ପୁଳା ପୁଳା କାଗଜପତ୍ର, ପୁଳା ପୁଳା ଦଲିଲ ସାମ୍ନାକୁ ଆସିଛି। କେବଳ କାଗଜପତ୍ର, ବ୍ୟାଙ୍କ ଖାତା, ବ୍ୟାଙ୍କର ATM ଏବଂ ଜାଗାବାଡ଼ିର କାଗଜପତ୍ର ସାମ୍ନାକୁ ଆସିଥିବା ବେଳେ ବାଲେଶ୍ୱରରୁ ଅଧ କେଜିରୁ ଅଧିକ ସୁନା ସହିତ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଧରାପଡ଼ିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଯେହେତୁ ଅଳ୍ପ ସମୟ ଧରି ଭିଜିଲାନ୍ସ ଚାଲିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ କେତେ ଟଙ୍କା, କେତେ ପରିମାଣର ସୁନା, କିନ୍ତୁ ବିପୁଳ ପରିମାଣର ମିଳିଥିବା କଥା କୁହାଯାଉଛି। ଅନେକ ସମୟରେ ଦେଖାଯାଏ ଯେ ତହସିଲଦାର ଯେତେବେଳେ ନିଜ କର୍ମରେ ଥାଆନ୍ତି, ଅନେକ ସ୍ଥାନରୁ ଅନେକ ଅନୈତିକ କାମରେ ଲିପ୍ତ ରୁହନ୍ତି। ତାର ପରିଣାମ ଇଏ ଦେଖୁଛନ୍ତି, ପୁଳା ପୁଳା କାଗଜପତ୍ର, ପୁଳା ପୁଳା ଜମିବାଡ଼ିର କାଗଜପତ୍ର, ଟଙ୍କା, ସୁନା, ସମସ୍ତ ଜିନିଷ ମିଳିଛି 7ଟି ସ୍ଥାନରୁ। କେବଳ 7ଟି ସ୍ଥାନ ଯେ ତାଙ୍କର ବୋଲି କହିପାରିବାନି, ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ଘରୁ ମଧ୍ୟ ଅନେକ ସାମଗ୍ରୀ ବାହାରିଛି। ତା ସହିତ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ କାଗଜପତ୍ର ଯେଉଁଠି ଅନେକ ଜାଗା ବାଡ଼ିର କାଗଜପତ୍ର ରହିଛି। ଇଏ ଆପଣ ଦେଖୁଛନ୍ତି, ଇଏ ଯେଉଁ କାଗଜଟି, ଇଏ କେଉଁ ଗୋଟିଏ ମ୍ୟାପ୍ ପରି ଲାଗୁଛି, ଜାଗା ବାଡ଼ିର ମ୍ୟାପ୍ ଲାଗିଛି। ଏବଂ ହାତରେ ଯଦି କହିପାରିବା LIC ରହିଛି, ଗାଡ଼ିର କାଗଜପତ୍ର ରହିଛି, ATM ମେଞ୍ଚାଏ ରହିଛି, ବିଭିନ୍ନ ବ୍ୟାଙ୍କର ପାସବୁକ୍ ସହିତ ଜମା କରିଥିବା ରିସିପ୍ଟ ରହିଛି। ଏବଂ ତା ସହିତ ଯଦି ଦେଖିବା ଘର ଭିତରର ଇଣ୍ଟେରିୟର କାମ, ତାହା ମଧ୍ୟ ରାଜକୀୟ ଠେଣିରେ କରାଯାଇଛି। ଆଉ ସେଇ ରାଜକୀୟ ଠାଣି କେଉଁଠି ନା କେଉଁଠି ଆୟ ବହିର୍ଭୂତ ଟଙ୍କାରେ ହୋଇଛି ବୋଲି ଅନୁମାନ କରାଯାଉଛି। ଆଉ ସେଥିପାଇଁ ଘରେ ଭିଜିଲାନ୍ସର ରେଡ୍ ହେଉଛି। କେବଳ ଇଏ ହେଉଛି ଭୁବନେଶ୍ୱରର ଗୋଟିଏ ଘର, ୟା ସହିତ 7ଟି ସ୍ଥାନ, ରାଜ୍ୟର 7ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ସମସ୍ତ ସ୍ଥାନରୁ ବିପୁଳ ପରିମାଣର କାଗଜପତ୍ର ସମେତ ଟଙ୍କା, ସୁନା ଗହଣା ଧରାପଡ଼ିଛି। ଏବଂ ଯଦି କହିବା ସମୂହ ସ୍ଥାନ, ଯଦି ତାଙ୍କର ଯେଉଁ ରହିଛି ଅଫିସ ରହିଛି, ଅଫିସର ବିଭିନ୍ନ ଜାଗାରେ ରେଡ୍ ହେଇଛି। ଇଏ ହେଉଛି ଡ୍ର ଦେଖୁଛନ୍ତି, ଡ୍ରୟରରେ ମଧ୍ୟ ବିଭିନ୍ନ ଦାମୀ ଦାମୀ ପେନ୍ଠୁ ଆରମ୍ଭ କରି ଦାମୀ ଦାମୀ ଡାଏରୀ କଥା କହିବା, ସମସ୍ତ ଜିନିଷ ରହିଛି। ଅନେକ କାଗଜପତ୍ର ଯେଉଁଗୁଡ଼ା ପ୍ରଥମରୁ ଧରା ହେଇଛି, ସେ ସବୁ ଜିନିଷ ରହିଛି। ଏବେ ସୁଦ୍ଧା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଟଙ୍କାର ହିସାବ ମିଳିପାରି ନାହିଁ, କେତେ ଟଙ୍କା ଅଛି, ସୁନାର ହିସାବ ମିଳିପାରି ନାହିଁ, ଯେହେତୁ ଅଳ୍ପ ସମୟ ଧରି ରେଡ୍ ଚାଲିଛି, ମିଳିପାରି ନାହିଁ। କିନ୍ତୁ ଯଦି କିଛି ଦିନ ପୂର୍ବର କଥା ଦେଖିବା, 2-3 ଦିନ ତଳର କଥା ଦେଖିବା, ଏକ ମିଟିଂ ଆୟୋଜନ କରାଯାଇଥିଲା, ସମସ୍ତ ତହସିଲଦାରଙ୍କୁ ନେଇ ଆରମ୍ଭ କରାଯାଇଥିଲା। ସେଠି ୟାକୁ ସହ୍ୟ କରାଯିବ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଥିଲା। ତାର ପରିଣାମ ମଧ୍ୟ ଇଏ କହିପାରିବା ଯେ ମାତ୍ର 2 ଦିନ ପରେ ଯେଉଁମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କର ଘରେ ରେଡ୍ ଚାଲିଛି। ଏବଂ ଇଏ ପ୍ରଥମ ଘଟଣା କହିପାରିବା ଯେ ଆରମ୍ଭ ହେଇଛି ଏଇଠୁ। ଘଟଣା କେଉଁଠି ସରିବ, କେତେ ପରିମାଣର ସୁନା, ଟଙ୍କା, ଗହଣା ବାହାରିବ, ତାହା ତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏବେ ସୁଦ୍ଧା ଅଧ କେଜିରୁ ଅଧିକା ସୁନା ଏବଂ ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ କରାଗଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ଶରଦ ରଞ୍ଜନ, ଦିନାକ ଟିଭି।